ରଥଯାତ୍ରା ଦିନ ନିୟମ ଭାଙ୍ଗି କର୍ଡନ ଭିତରେ ରଥ ନିକଟକୁ ଯାଇଥିଲେ କିଛି ପ୍ରଭାବଶାଳୀ ବ୍ୟକ୍ତି। ଏନେଇ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ରଥଯାତ୍ରା ସମୟରେ ପୁରୀରେ କର୍ଫ୍ୟୁ ଜାରି ହେବା ସହିତ କୋଭିଡ ନିୟମ ପାଳନ କରାଯାଉଥିବା ବେଳେ ଏମାନେ ନିୟମକୁ ବେଖାତିର କରିଥିବା ଅଭିଯୋଗ ହୋଇଛି। ରଥ ନିକଟକୁ ଯିବା ସହିତ ରଥ ସମ୍ମୁଖରେ ଅନେକ ଫଟୋ ମଧ୍ୟ ଉଠାଇଛନ୍ତି ଏହି ବ୍ୟକ୍ତିମାନେ, ଯାହା ସୁପ୍ରିମକୋର୍ଟଙ୍କର 2020 ଏସ୍ଓପି ଗାଇଡଲାଇନର ବିରୁଦ୍ଧାଚରଣ କରୁଛି। ଜଣେ ଧର୍ମଗୁରୁଙ୍କ ସହିତ ଯାଇଥିବାରୁ ଏମାନେ ପୋଲିସ ବ୍ୟାରିକେଡ୍ ଅତିକ୍ରମ କରିବା ପାଇଁ ସକ୍ଷମ ହେଲେ ବୋଲି ଚର୍ଚ୍ଚା କରାଯାଉଛି। ତେବେ ପୋଲିସ ଏମାନଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ କରୁଛି। ସିସିଟିଭି ଫୁଟେଜ ସମେତ ଡ୍ରୋନ୍ କ୍ୟାମେରା ଫୁଟେଜକୁ ଯାଞ୍ଚ କରାଯାଉଛି। ରଥଯାତ୍ରା ଦିନ ଦୁଇଟି ମର୍ସିଡିଜ୍ ଗାଡ଼ି ସମେତ ତିନିଟି ଦାମିକିଆ କାର୍ ରଥ ନିକଟକୁ ଯାଇଥିବା ମଧ୍ୟ ଅଭିଯୋଗ କରାଯାଇଛି। ତେବେ କିଏ ସେହି ପ୍ରଭାବଶାଳୀ ବ୍ୟକ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି? ରଥଯାତ୍ରା ଦିନ ନିୟମ ଭାଙ୍ଗି କର୍ଡନ ଭିତରେ ରଥ ନିକଟକୁ ଯାଇଥିଲେ କିଛି ପ୍ରଭାବଶାଳୀ ବ୍ୟକ୍ତି। ଏନେଇ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ରଥଯାତ୍ରା ସମୟରେ ପୁରୀରେ କର୍ଫ୍ୟୁ ଜାରି ହେବା ସହିତ କୋଭିଡ ନିୟମ ପାଳନ କରାଯାଉଥିବା ବେଳେ ଏମାନେ ନିୟମକୁ ବେଖାତିର କରିଥିବା ଅଭିଯୋଗ ହୋଇଛି। ରଥ ନିକଟକୁ ଯିବା ସହିତ ରଥ ସମ୍ମୁଖରେ ଅନେକ ଫଟୋ ମଧ୍ୟ ଉଠାଇଛନ୍ତି ଏ ବ୍ୟକ୍ତିମାନେ, ଯାହା ସୁପ୍ରିମକୋର୍ଟଙ୍କ 2020 ଏସ୍ଓପି ଗାଇଡଲାଇନର ବିରୁଦ୍ଧାଚରଣ କରୁଛି। ଜଣେ ଧର୍ମଗୁରୁଙ୍କ ସହିତ ଯାଇଥିବାରୁ ଏମାନେ ପୋଲିସ ବ୍ୟାରିକେଡ୍ ଅତିକ୍ରମ କରିବା ପାଇଁ ସକ୍ଷମ ହେଲେ, ଯାହାକୁ ନେଇ ଚର୍ଚ୍ଚା ହେଉଛି। ତେବେ ପୋଲିସ ସେମାନଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ କରୁଛି। ସିସିଟିଭି ଫୁଟେଜ ସମେତ ଡ୍ରୋନ୍ କ୍ୟାମେରା ଫୁଟେଜକୁ ଯାଞ୍ଚ କରାଯାଉଛି। ରଥଯାତ୍ରା ଦିନ ଦୁଇଟି ମର୍ସିଡିଜ୍ ଗାଡ଼ି ସମେତ ତିନିଟି ଦାମିକିଆ କାର୍ ରଥ ନିକଟକୁ ଯାଇଥିବା ମଧ୍ୟ ଅଭିଯୋଗ କରାଯାଇଛି। ତେବେ କିଏ ଏହି ପ୍ରଭାବଶାଳୀ ବ୍ୟକ୍ତି, ଯେଉଁମାନେ କି ନିୟମର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି, ସୁପ୍ରିମକୋର୍ଟ 2020 ଏସ୍ଓପି ଗାଇଡଲାଇନର ବିରୁଦ୍ଧାଚରଣ କରିଛନ୍ତି, ଯାହାକୁ ନେଇ ମାମଲା ଥାନାରେ ପହଞ୍ଚିଛି? ତେବେ କର୍ଡନ ଭାଙ୍ଗି ଦାମୀ ଗାଡ଼ି କେଉଁଭଳି ଭାବେ ରଥ ନିକଟକୁ ଗଲା, ତାକୁ ନେଇ ତଦନ୍ତ କରାଯିବ। ତେବେ ଏଥିରେ ଯେଉଁମାନେ ସମ୍ପୃକ୍ତ ରହିବେ, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ରଥଯାତ୍ରା ଦିନ ନିୟମ ଭାଙ୍ଗି କର୍ଡନ ଭିତରେ ରଥ ନିକଟକୁ ପହଞ୍ଚିଥିଲେ କିଛି ପ୍ରଭାବଶାଳୀ ବ୍ୟକ୍ତି। କିଛି ଫଟୋ ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ତିନିଟି ମର୍ସିଡିଜ୍ ଗାଡ଼ି ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ କିଏ ଏହି ପ୍ରଭାବଶାଳୀ ବ୍ୟକ୍ତି, ଯେଉଁମାନେ କି ସମସ୍ତ ନିୟମକୁ ଉଲ୍ଲଂଘନ କରିଛନ୍ତି, ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶାବଳୀ ରହିଛି ତାକୁ ମଧ୍ୟ ଉଲ୍ଲଂଘନ କରିଛନ୍ତି ଏବଂ ରଥ ନିକଟକୁ ଯାଇଛନ୍ତି, କିଛି ଫଟୋ ଉଠାଇଛନ୍ତି, ଫଟୋକୁ ସୋସିଆଲ ମିଡିଆରେ ମଧ୍ୟ ଦେଖିବାକୁ ମିଳୁଛି? କଣ ରହୁଛି ଅପଡେଟ୍ ସୂଚନା? ପୋଲିସ କେତେ ବାଟ ତଦନ୍ତକୁ ଆଗକୁ ଆଗେଇଛି?
ସୌମ୍ୟା, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କାହିଁକି ନା ଆମେ କହିବା, ଯେତେବେଳେ କୋଭିଡ କଟକଣା ରହିଛି ଏବଂ ତାରି ଭିତରେ ଏମାନେ କିଭଳି ଭାବରେ ଯୋଉ ବ୍ୟାରିକେଡ ଥିଲା, ଯୋଉ କର୍ଡନ ଥିଲା, ସେ କର୍ଡନ ଭିତରେ ପଶିଲେ, ତାକୁ ନେଇକି ଅନେକ ପ୍ରଶ୍ନ ଏବେ ଉଠିଛି ଏବଂ ଯାହାକୁ ନେଇକି ମଧ୍ୟ ସୋସିଆଲ ମିଡିଆରେ ଗୋଟେ ଚର୍ଚ୍ଚା ହଉଛି। ଏବଂ ଯେଭଳି ଭାବେ ଦେଖିଛେ, ଯୋଉ ଧର୍ମଗୁରୁ ଆସିବା ସମୟରେ ତାଙ୍କ ସହିତ ଅନେକ ବ୍ୟକ୍ତି ବିଶେଷ ଆସିଥିଲେ, ଯେ ସେମାନଙ୍କୁ ପ୍ରଶାସନ ଅନୁମତି ଦେଇଥିଲା ନା ସେଭଳି କେବଳ ଆସିଛନ୍ତି, ସେମାନଙ୍କୁ ନେଇକି ଗୋଟେ ତଦନ୍ତ ସାପେକ୍ଷ ରହିଛି। ଅନ୍ୟପଟେ ଏଇ ନେଇକି ମଧ୍ୟ କିଛି ଅନୁଷ୍ଠାନ ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଏତଲାକୁ ଭିତ୍ତି କରିକି ମଧ୍ୟ ପୋଲିସ ତାର ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ସେ ଏତଲାକୁ ମଧ୍ୟ ଦିଆଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତାକୁ ତଦନ୍ତ କରୁଛି। ତେବେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ଏମାନଙ୍କ ବିରୋଧରେ ଏବଂ କିଏ କିଏ କିଭଳି ଭାବରେ କର୍ଡନ ଅତିକ୍ରମ କରିକି, ସୁରକ୍ଷା ବଳ ଭେଦ କରିକି ଭିତରେ ପଶିଲେ, ଯେହେତୁ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ମଧ୍ୟ ଅବମାନନା କରୁଛି, ଏଥିସହିତ ରାଜ୍ୟ ସରକାରଙ୍କ ଗାଇଡଲାଇନ ମଧ୍ୟ ଅବମାନନା କରୁଛି, ଏ ତମାମ ଯଦି ପ୍ରସଙ୍ଗକୁ ଦେଖିବା, କେଉଁଠି ନା କେଉଁଠି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଶ୍ରୀମନ୍ଦିର ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ ଏବଂ ପୋଲିସ ପ୍ରଶାସନକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ପ୍ରଶାସନ କଣ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି, ସେଇ ସମୟକୁ ସମସ୍ତଙ୍କ ଅପେକ୍ଷା ରହିଛି। ଆମେ ଦେଖିଛେ, କେବଳ ସେଇ ବ୍ୟକ୍ତି ବିଶେଷ ନୁହଁ, ଅନ୍ୟ ଏଭଳି ଭାବରେ ଅନେକ ବ୍ୟକ୍ତି ବିଶେଷ ମଧ୍ୟ କର୍ଡନ ଅତିକ୍ରମ କରିକି ଯାଇଥିବାର ମଧ୍ୟ ନଜରକୁ ଆସୁଛି। ତେବେ ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ସବୁ ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ।
ନିହାତି ରୂପେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁମାନେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି ଏବଂ ଏ ଯେଉଁ ଖବର ସାମ୍ନାକୁ ଆସୁଛି, ଏହା ଏକ ଚିନ୍ତାଜନକ ଖବର ହୋଇକି ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ।